ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଜାରି କଲେ ଆଉ କିଛି ନୂଆ ଘୋଷଣା, ଯାହାକି ସ୍କୁଲ ଛୁଟିରେ ପିଲାଙ୍କ ପାଇଁ ଆସାଇନମେଣ୍ଟ, ଘରେ ରହି ଏହି କାମ କରିବେ ଛାତ୍ରଛାତ୍ରୀ। ସେପଟେ ଶିକ୍ଷକମାନଙ୍କୁ ଚିନ୍ତା, ଗ୍ରୀଷ୍ମକାଳୀନ ଛୁଟି ସମୟରେ ରୋଷ୍ଟର ଡ୍ୟୁଟି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାରା ରାଜ୍ୟରେ ଅସହ୍ୟ ତାତି ଯୋଗୁଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ ପିଲାମାନଙ୍କୁ ଚଳିତ ବର୍ଷ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ମିଳିଛି। କିନ୍ତୁ ଏହି ଛୁଟିରେ ପାଠରୁ ପିଲାମାନେ ଦୂରେଇ ନ ଯିବା ପାଇଁ ଶିକ୍ଷା ପରିଷଦ ପକ୍ଷରୁ ନୂଆ ଏସ୍ଓପି ଜାରି ହୋଇଛି। ଗ୍ରୀଷ୍ମକାଳୀନ ଛୁଟିରେ ପିଲାମାନେ ଘରେ ରହି କ'ଣ କରିବେ, ତାର ଏକ ସିଟ୍ କରି ଜିଲ୍ଲା ସ୍ତରକୁ ପଠାଇଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଛୁଟି ସମୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଲିପ୍ତ ରଖିବା ପାଇଁ ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ କରାଯାଇଛି। ସୂଚନା ଅନୁସାରେ, ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅବସରକାଳୀନ ଗୃହ କାର୍ଯ୍ୟ ଉପରେ ଏସ୍ଓପି ଜାରି କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ହୋମୱାର୍କ ଦିଆଯାଇଥିବା ବେଳେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆସାଇନମେଣ୍ଟ ପ୍ରସ୍ତୁତ କରିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏହି ଆସାଇନମେଣ୍ଟ ସିଟ୍କୁ ପ୍ରତ୍ୟେକ ଜିଲ୍ଲା ସ୍ତରକୁ ପଠାଇ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଛୁଟି ସମୟରେ ନିଜର ନୋଟବୁକ୍ରେ ହୋମୱାର୍କ କରିବେ ଛାତ୍ରଛାତ୍ରୀ। ତେବେ ସ୍କୁଲ ଖୋଲିବା ପରେ ଏହାକୁ ଦେଖି ଶିକ୍ଷକମାନେ ମୂଲ୍ୟାୟନ କରିବେ। ତେବେ ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ହେଲ୍ପ ଡେସ୍କ ପ୍ରତିଷ୍ଠା ହେବ। କିନ୍ତୁ କେବଳ ଗଞ୍ଜାମ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ରହିବ ଦୁଇଟି ହେଲ୍ପ ଡେସ୍କ। ଏଥିରେ ମୋଟ ଚାରିଜଣ ଶିକ୍ଷକ ଦୁଇଟି ସିଫ୍ଟରେ ଉପସ୍ଥିତ ରହିବେ। ଜିଲ୍ଲା ହେଲ୍ପ ଡେସ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ ସପ୍ତାହର କାର୍ଯ୍ୟାବଳୀ ସମ୍ପର୍କରେ ରିପୋର୍ଟ ଦିଆଯିବ। ଆଉ ସେପଟେ ଶିକ୍ଷକମାନଙ୍କୁ ଗ୍ରୀଷ୍ମକାଳୀନ ଛୁଟି ସମୟରେ ରୋଷ୍ଟର ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶକୁ ବିରୋଧ ମୁଣ୍ଡ ଟେକିଛି। ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ସରକାରର ଏହି ନୀତିକୁ ବିରୋଧ କରିଛି। ଛୁଟି ଦିନଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ବାହାନା କରି କାଟି ଦିଆଯାଉଥିବା ଅଭିଯୋଗ କରିଛନ୍ତି ସଂଘର ସଭାପତି ପ୍ରଦୀପ କୁମାର ପ୍ରଧାନ। ତେଣୁ ଏଥିରୁ ପରିହୃତ ହୋଇ ଶିକ୍ଷକମାନଙ୍କ ପାଇଁ ଏକ ସ୍ପଷ୍ଟ ଏବଂ ପରିବର୍ତ୍ତିତ ଛୁଟି ତାଲିକା ଘୋଷଣା କରିବାକୁ ଦାବି ହୋଇଛି।